ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ସ୍ୱତନ୍ତ୍ର କାର୍ଡ଼ ପ୍ରଦାନ କରାହେବ, ଯେଉଁ କାର୍ଡ଼ଟି ପ୍ରତି ଜିଲ୍ଲାରେ ମଧ୍ୟ ବଣ୍ଟନ କରାହେବ। ସେ ହେଉଛି ସମ୍ପତ୍ତି କାର୍ଡ଼। ସମ୍ପତ୍ତି କାର୍ଡ଼, ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ ଯେ ସମ୍ପତ୍ତି କାର୍ଡ଼ କ'ଣ? ସାର୍ ତ କୃଷକ କାର୍ଡ଼ ଦେଉଥିଲେ, କେଉଁଠି ATM card କି ପାନ୍ କାର୍ଡ଼ କି ଆଧାର କାର୍ଡ଼, ପୁଣି ଆପଣଙ୍କର ସମ୍ପତ୍ତି କାର୍ଡ଼ ଦିଆହେବ। ଯେଉଁ ଯୋଜନାର ନାମ ହେଉଛି ଆପଣଙ୍କର କ'ଣ ନା ସ୍ୱାମିତ୍ୱ ଯୋଜନା। ଯେଉଁ ସ୍ୱାମିତ୍ୱ ଯୋଜନା ଅଣ୍ଡରରେ ଆପଣମାନଙ୍କୁ ସମ୍ପତ୍ତି କାର୍ଡ଼ ମଧ୍ୟ ଗୋଟେ ଗୋଟେ ପ୍ରଦାନ କରାହେବ। ତ ସେ ନେଇ ବହୁତ ସାରା ଦ୍ୱନ୍ଦ୍ୱ ଦେଖନ୍ତୁ, ପ୍ରତି ଗ୍ରାମରେ, ପ୍ରତି ଗାଁରେ କ'ଣ ହେଉଛି, ବହୁ ପଡ଼ୋଶୀ ଦେଖିଥିବେ ଆପଣ, ପଡ଼ୋଶୀ ଏରିଆରେ ଏଇ ସମ୍ପତ୍ତି କ୍ଷେତ୍ରରେ ବା ଜମିବାଡ଼ି କ୍ଷେତ୍ରରେ ବହୁତ ସାରା ଦ୍ୱନ୍ଦ୍ୱ କଳହ ବଢ଼ି ଚାଲିଛି। ବହୁତ ସାରା କଳହ ସହିତ ବହୁତ ସାରା ଦ୍ୱନ୍ଦ୍ୱ, ବହୁତ ସାରା ଝଗଡ଼ା ମଧ୍ୟ ଦେଖିଥିବେ। ତ ସେସବୁକୁ ବନ୍ଦ କରିବା ପାଇଁ ସରକାର କ'ଣ କଲେ? ସମ୍ପତ୍ତି କାର୍ଡ଼ ଗୋଟେ ପ୍ରଦାନ କରିବେ। ଯେଉଁ ସମ୍ପତ୍ତି କାର୍ଡ଼ ପ୍ରଦାନ ମାଧ୍ୟମରେ ଆପଣଙ୍କର ସବୁକିଛି ଡାଟା ରେକର୍ଡ଼, ସବୁକିଛି ସେଥିରେ ଡାଟା ରହିବ। ଆପଣ କୌଣସି କ୍ଷେତ୍ରରେ ଯଦି ଗୋଟେ ଲୋନ୍ ଆଣୁଛନ୍ତି, କୌଣସି ଏଜୁକେସନ୍ କ୍ଷେତ୍ରରେ ଯଦି ଆପଣ ପଇସା ଲୋନ୍ ଆଣୁଛନ୍ତି, ଆପଣଙ୍କର ସମ୍ପତ୍ତିକୁ କ'ଣ କରୁଛନ୍ତି? ବନ୍ଧା ରଖୁଛନ୍ତି। ପରବର୍ତ୍ତୀ ସମୟରେ ସେ ସମ୍ପତ୍ତି ମଧ୍ୟ ମିସମ୍ୟାଚ୍ ହେଉଛି। ଆପଣ କୌଣସି କ୍ଷେତ୍ରରେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ସମ୍ପତ୍ତି ମଧ୍ୟ ମିସମ୍ୟାଚ୍ ହେଇଯାଉଛି। ଯେଉଁଥିପାଇଁ ଆପଣଙ୍କର ସମ୍ପତ୍ତି କାର୍ଡ଼ ସରକାର ପ୍ରଦାନ କରିବେ। ସବୁକିଛି ଗଲା ପରେ ବି ଆପଣ ସେ କାର୍ଡ଼ ମାଧ୍ୟମରେ ସବୁକିଛି ଆପଣ ରେକର୍ଡ଼ ମଧ୍ୟ ରହିବ। ଯେଉଁଟା ପୂର୍ବରୁ ଦେଖିଥିବେ, ଯେଉଁଟା ଆପଣ ଯେଉଁଟା ଫାର୍ମର ଆଇଡି କାର୍ଡ଼, ମାନେ କୃଷକ କାର୍ଡ଼ ସରକାର ମଧ୍ୟ ପ୍ରଦାନ କରିଛନ୍ତି। ଦେଖିଥିବେ, କୃଷକ କାର୍ଡ଼ ପାଇଁ ଏବେ ଏବେ 10 ତାରିଖରୁ ଆପ୍ଲାଏ ହେଲାଣି ଯେ ସରକାରଙ୍କର ମତରେ ଯେ ଆପଣଙ୍କ କୃଷକ ଭାଇ ବୋଲିକି ସେମାନଙ୍କ ପାଖରେ ଗୋଟେ ଟିପ୍ପଣୀ ରହିବା ଆବଶ୍ୟକ। ସେମ୍ ଜିନିଷ, ଆପଣଙ୍କ ପାଖରେ ଏତିକି ସମ୍ପତ୍ତି ଅଛି ବା ସେଥିପାଇଁ ଆପଣଙ୍କୁ କ'ଣ ହେବ, ଗୋଟେ କାର୍ଡ଼ ପ୍ରଦାନ କରାହେବ, ଯେଉଁଟା ଆପଣଙ୍କର ସମ୍ପତ୍ତି କାର୍ଡ଼ ସରକାର ମଧ୍ୟ ପ୍ରଦାନ କରିବେ। ଯେଉଁଟା କେତେ କେତେ ଜିଲ୍ଲାରେ ମଧ୍ୟ ପ୍ରଦାନ କଲେଣି। ଆପଣଙ୍କ ଏରିଆରେ ପ୍ରଦାନ କେବେ ହେବ, କେଉଁ ଡେଟ୍ରେ ହେବ, ତା ପାଇଁ ଡକୁମେଣ୍ଟ ଆବଶ୍ୟକ କ'ଣ ଅଛି, ଅନଲାଇନ୍ରେ ଆବେଦନ କି ଅଫଲାଇନ୍ରେ ଆବେଦନ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ନିଶ୍ଚିତ ଭାବରେ ଏଇ ନୂଆ ନୂଆ ଅପଡ଼େଟ୍ ପାଇବେ। ସେଥିପାଇଁ ତ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ ମଧ୍ୟ ଦିଅନ୍ତୁ। ସମସ୍ତଙ୍କୁ ମିଳିବ ସମ୍ପତ୍ତି କାର୍ଡ଼। ତ ଦେଖନ୍ତୁ, ଏଇ ଯେଉଁ କାର୍ଡ଼ଟି ଅଛି, ଆପଣଙ୍କର ଜମିର ଯେଉଁ ସମ୍ପତ୍ତି କାର୍ଡ଼ ଅଛି, ସରକାର ଆପଣଙ୍କୁ ପ୍ରଦାନ କରିବେ ଗୋଟେ ସମ୍ପତ୍ତି କାର୍ଡ଼। ସମ୍ପତ୍ତି କାର୍ଡ଼ କ'ଣ, କିପରି ପ୍ରଦାନ କରାହେବ, ତା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, ଦେଖନ୍ତୁ। ତ ସରକାର ଏସବୁ ପଦକ୍ଷେପ କ'ଣ ପାଇଁ ନେଇଛନ୍ତି, ସବୁକିଛି ଭିଡ଼ିଓ ଶେଷରେ ମଧ୍ୟ ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଶେଷ ଯାଏ ଦେଖିଲେ ସବୁକିଛି ବୁଝିପାରିବେ। ଦେଖନ୍ତୁ, ସମସ୍ତଙ୍କୁ ମିଳିବ ସମ୍ପତ୍ତି କାର୍ଡ଼। ରାୟଗଡ଼ାରେ ପ୍ରପର୍ଟି କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ାରେ ଯାଇ କ'ଣ କଲେ ସରକାର? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଡ଼ ମଧ୍ୟ ବାଣ୍ଟିଛନ୍ତି। ରାୟଗଡ଼ାର ସମ୍ପତ୍ତି କାର୍ଡ଼ ବାଣ୍ଟିଛନ୍ତି। ସମ୍ପତ୍ତି କାର୍ଡ଼ କ'ଣ? ଆପଣ ତ ପୂର୍ବରୁ ଏ ଯେଉଁ ନାମଟି ଆମ ସମ୍ପତ୍ତି କାର୍ଡ଼ ଯେଉଁ ଅଛି, ଆପଣ ପୂର୍ବରୁ ତ କେହି ବି ଏସବୁ ଅବଗତ ମଧ୍ୟ କରାଇଥିଲେନି। ସରକାର କି ସମ୍ପତ୍ତି କାର୍ଡ଼ ବାଣ୍ଟୁଛନ୍ତି ଦେଖିବା। ତ ଦେଖନ୍ତୁ, ରାୟଗଡ଼ାରେ କ'ଣ ସମ୍ପତ୍ତି କାର୍ଡ଼ ବାଣ୍ଟିଛି ଦେଖିବା। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଏ ନ୍ୟୁଜ୍ଟି ମଧ୍ୟ ନ୍ୟୁଜ୍ 18 ଓଡ଼ିଶାରେ ହେଇଛି 8ଟାରେ ଓ ଆପଣଙ୍କ 18 ଜାନୁଆରୀ ମଧ୍ୟ ଏଟା ସରକାର ରାୟଗଡ଼ାରେ ମଧ୍ୟ ଏଇ ଦିନ ମଧ୍ୟ ଅପଡ଼େଟ୍ ମଧ୍ୟ କରାଇଥିଲେ। 18 ଜାନୁଆରୀରେ ଅପଡ଼େଟ୍ କରାଇଥିଲେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇଛି ସ୍ୱାମିତ୍ୱ ଯୋଜନା। ଆମେ ରାଜ୍ୟର ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କିନ୍ତୁ ଏହି ଯୋଜନାରେ ସାରା ଦେଶରେ 65 ଲୋକକୁ, 65 ଲକ୍ଷ ଲୋକଙ୍କୁ ପ୍ରପର୍ଟି କାର୍ଡ଼ ବା ସମ୍ପତ୍ତି କାର୍ଡ଼ ବା ସମ୍ପତ୍ତି ପତ୍ର ବଣ୍ଟାଯାଇଛି। ତ ଏଇଠୁ ଜାଣିନିଅନ୍ତୁ କେତେ ଲକ୍ଷ, 65 ଲୋକଙ୍କୁ ପ୍ରପର୍ଟି କାର୍ଡ଼ ବା ସମ୍ପତ୍ତି ପତ୍ର ବଣ୍ଟା ଯାଇଥିଲା। ତ ଏଇଠୁ ଲକ୍ଷ୍ୟ କରନ୍ତୁ, ରାୟଗଡ଼ା ଜିଲ୍ଲା ଯାଇଥିଲେ, ଯେଉଁଥିରେ 65 ଲକ୍ଷ ଲୋକଙ୍କୁ କ'ଣ ହେଉଛି, ପ୍ରପର୍ଟି କାର୍ଡ଼ ପାଇଁ ମଧ୍ୟ ବଣ୍ଟନ କରିବେ ବୋଲି ପରାମର୍ଶ ମଧ୍ୟ ଦେଇଥିଲେ। ତ ପ୍ରପର୍ଟି କାର୍ଡ଼ କ'ଣ ବଣ୍ଟା ହେବ ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଏହାଦ୍ୱାରା ଆର୍ଥିକ ସୁରକ୍ଷା ଗ୍ୟାରେଣ୍ଟି କରିବା ପାଇଁ, ଆର୍ଥିକ ଆପଣ ଯେଉଁ ଆର୍ଥିକ କ୍ଷେତ୍ରରେ ସୁରକ୍ଷା ଗ୍ୟାରେଣ୍ଟି କରିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଜମିର ବିବାଦ ସମସ୍ୟା ମଧ୍ୟ ଦୂର ହେବ। ଯେଉଁ ଆପଣଙ୍କୁ ଯେଉଁ ପ୍ରପର୍ଟି କାର୍ଡ଼ ଦେବେ, ସମସ୍ତଙ୍କ ସମ୍ପତ୍ତି ବା ଜମିର ଯେଉଁ ଏତିକି ଜମି ଅଛି, ସେ ବାବଦକୁ ସମସ୍ତଙ୍କର ସମ୍ମୁଖୀନ ହେବ। ଦେଖନ୍ତୁ, ପ୍ରାୟ ସବୁ ଜାଗାରେ ଦେଖିବ ଜମିବାଡ଼ି ପାଇଁ ନେଇ ବହୁତ ସାରା ଦ୍ୱନ୍ଦ୍ୱ ଚାଲୁଛି, ବହୁତ ସାରା ମଧ୍ୟ କେସ୍ ବାସ୍ ମଧ୍ୟ ଚାଲୁଛି। ଯେଉଁଟା ଆପଣଙ୍କୁ ସରକାର କ'ଣ କରିବେ, ଆପଣଙ୍କୁ ଗୋଟେ ପ୍ରପର୍ଟି କାର୍ଡ଼ ଦେବେ। ଯେଉଁ ଗ୍ୟାରେଣ୍ଟି ସୁରକ୍ଷା କାର୍ଡ଼ ଦେବେ, ସେଇ ଗ୍ୟାରେଣ୍ଟି ସୁରକ୍ଷା କାର୍ଡ଼ ମାଧ୍ୟମରେ ଆପଣଙ୍କର ଜମି ପାଇଁ କୌଣସି ବିବାଦ ସମସ୍ୟା ମଧ୍ୟ ହେବ ନାହିଁ, ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାୟଗଡ଼ାରେ ମଧ୍ୟ ଉପସ୍ଥାପନ ସର୍ବପ୍ରଥମେ ଆରମ୍ଭ କରିଛନ୍ତି। ଗାଁରେ ଉଡ଼ିବ ଡ୍ରୋନ୍, ଲୋକଙ୍କୁ ମିଳିବ ସମ୍ପତ୍ତି ପତ୍ର। ଗାଁରେ ଉଡ଼ିବ ଡ୍ରୋନ୍, ଲୋକଙ୍କୁ ମିଳିବ ସମ୍ପତ୍ତି ପତ୍ର। ରାୟଗଡ଼ାରେ ପ୍ରପର୍ଟି କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ସ୍ୱାମିତ୍ୱ ଯୋଜନା, ଯୋଜନା ନାମ ହେଉଛି ସ୍ୱାମିତ୍ୱ ଯୋଜନା। ସୋ ସ୍ୱାମିତ୍ୱ ଯୋଜନାରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶର 65 ଲୋକଙ୍କୁ, 65 ଲକ୍ଷ ଲୋକଙ୍କୁ ସମ୍ପତ୍ତି ବଣ୍ଟନ ମିଳିଲା। ଆଉ ଜମିର ଲିଗାଲ ଗ୍ୟାରେଣ୍ଟି, ଜମିର ଲିଗାଲ ଗ୍ୟାରେଣ୍ଟି କ'ଣ କହିଲି? ପ୍ରଧାନମନ୍ତ୍ରୀ ସବୁ ଯୋଜନା ମିଳିବ ବୋଲି ଫାଇଦା କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହା ମଧ୍ୟ ଶୁଭାରମ୍ଭ କରିଛନ୍ତି। ଦେଶର କେତେ ଲୋକ ପାଇସାରିଲେଣି? 65 ଲକ୍ଷରୁ ଅଧିକ ଲୋକ କ'ଣ କରୁଛି, ସମ୍ପତ୍ତି କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରେ ଆପଣଙ୍କର ଲିଗାଲ ଜମିର ଲିଗାଲ ଗ୍ୟାରେଣ୍ଟି, ଯେଉଁ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଥାଏ, ଆପଣଙ୍କ ଏତିକି ଜମି ବୋଲି ଆପଣଙ୍କର, ଆପଣ ଲିଗାଲ ଗ୍ୟାରେଣ୍ଟି ମଧ୍ୟ, ଆପଣ ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ପାଇଲେ, ଯେଉଁଟା ଶୁଭାରମ୍ଭ ମଧ୍ୟ ସରକାର କରିସାରିଲେଣି। ତ ସେସବୁ ଦୃଷ୍ଟିରୁ ସ୍ୱାମିତ୍ୱ ଯୋଜନା ହେଉଛି ସମ୍ପତ୍ତିର ସ୍ଥାୟୀ ବା ସ୍ଥାୟୀ ସମ୍ପତ୍ତିର ପ୍ରମାଣପତ୍ର। ଯେଉଁ ଆପଣଙ୍କୁ ସ୍ଥାୟିତ୍ୱ କାର୍ଡ଼ ଦେବେ, ଆପଣଙ୍କର କାର୍ଡ଼ ଗୋଟେ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଗୋଟେ କାର୍ଡ଼ ଥିଲା କୃଷକ ଫାର୍ମର କାର୍ଡ଼। ଆପଣ କୃଷକ ଭାଇ ବୋଲି ଆପଣଙ୍କୁ କିଛି ପରିଚୟ ଥିଲାନି। ସରକାର ଆପଣଙ୍କୁ ପରିଚୟ କରିଲେ ଯେ ଆପଣ ହେଉଛନ୍ତି କୃଷକ ଭାଇ ବୋଲି। ସେମ୍ ଜିନିଷ ଆପଣଙ୍କର ସମ୍ପତ୍ତି, ସ୍ଥାୟୀ ସମ୍ପତ୍ତି କେତେ ଅଛି ତା ବାବଦକୁ ଆପଣ ଗୋଟେ ସ୍ୱତନ୍ତ୍ର କାର୍ଡ଼ ଦେବେ, ଯେଉଁଟା ଆପଣ ଗ୍ୟାରେଣ୍ଟି କାର୍ଡ଼ ଦେବେ। ସେ କାର୍ଡ଼ରେ ଆପଣ କୌଣସି ପ୍ରକାର ଆପଣ ପ୍ରତିଦ୍ୱନ୍ଦ୍ୱୀ ହେବନି ବା ଝଗଡ଼ା ମଧ୍ୟ ଆଉ ବଢ଼ିବ ନାହିଁ। ଲୋକଙ୍କ ଘରବାଡ଼ି ସହ ଜମିକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଭାରତ ସରକାର ସର୍ବେକ୍ଷଣ ଭାବରେ ରାଜ୍ୟର ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବେ ସର୍ଭେ କରାଯିବ। ଆଉ ସର୍ଭେ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ରହିବ। ଆଉ ସର୍ଭେ ରିପୋର୍ଟ ପାଖରେ ଠିକ୍ ଆକଳନ କରିକି ପ୍ରପର୍ଟି କାର୍ଡ଼ ମଧ୍ୟ ଦିଆହେବ। ଆପଣଙ୍କ ସର୍ଭେ ହେବ, ସର୍ଭେ ରିପୋର୍ଟରେ ଜିଲ୍ଲାପାଳଙ୍କ ଶାସନ ପାଖରେ ରହିବ, ଜିଲ୍ଲାପାଳଙ୍କର ଶାସନ ପାଖରେ ରହିବ, ସର୍ଭେ କାର୍ଡ଼ ହେବ। ସର୍ଭେ କାର୍ଡ଼ ରିପୋର୍ଟ ଆସିଲା ପରେ ସଠିକ୍ ଆକଳନ କରିକି ଆପଣଙ୍କୁ ମଧ୍ୟ ପ୍ରପର୍ଟି କାର୍ଡ଼ ମଧ୍ୟ ସମସ୍ତଙ୍କୁ ଗୋଟେ ଗୋଟେ ମିଳିବ। ତ ଜିଲ୍ଲାପାଳଙ୍କ ପାଖରେ ଏସବୁ ଆପଣଙ୍କର ଟିପ୍ପଣୀ ମଧ୍ୟ ରହିବ, ଯାହା ଅଧୀନରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରପର୍ଟି କାର୍ଡ଼, ଆପଣଙ୍କ ଯେତିକି ପରିମାଣରେ ଆପଣ ଜମି 2 ଏକର କି 3 ଏକର କି 5 ଏକର ଯାହା ବି ଜମି ଥିବ, ଆପଣ ସେଇ ପରିମାଣରେ ପ୍ରପର୍ଟି କାର୍ଡ଼ ଆପଣଙ୍କୁ ମଧ୍ୟ ବଣ୍ଟନ କରାହେବ। ସମ୍ପତ୍ତି କାର୍ଡ଼ ଦିଆଯିବ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାରେ, ସପୋଜ ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁରରେ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ତ ଏଇଠୁ ଜାଣିନିଅନ୍ତୁ, ସରକାର ସର୍ବପ୍ରଥମେ ଏଇ ପାଞ୍ଚଟି ଜିଲ୍ଲା ଓଡ଼ିଶାର, ବାହାର ରାଜ୍ୟରେ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ଓଡ଼ିଶାର ସର୍ବପ୍ରଥମେ ପାଞ୍ଚଟି ଜିଲ୍ଲାର ଶୁଭାରମ୍ଭ ହେଇଛି। କେଉଁଟା? ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକାରୀ ମଧ୍ୟ ସରକାର ମଧ୍ୟ ଆରମ୍ଭ କରିଛନ୍ତି। ଏହିସବୁ ଜିଲ୍ଲାରେ ମୋଟ 3039ଟି ଗ୍ରାମରେ ସର୍ଭେ ଚାଲିଛି। ଏଇ ଯେଉଁ ଗ୍ରାମଟା ଅଛି, ଯେଉଁ ଆପଣଙ୍କୁ କହିଲି, ଏଇ ଯେଉଁ ଆପଣଙ୍କର ଜିଲ୍ଲା କହିଲି, ସେ ଜିଲ୍ଲାରେ କେତୋଟି ଗ୍ରାମ ଅଛି ନା 3039ଟି ଗ୍ରାମରେ ସର୍ଭେ ମଧ୍ୟ ଚାଲିଛି। ତ ଏଥିରେ ଗ୍ରାମ ପ୍ରତି ଗ୍ରାମରେ ଧୀରେ ଧୀରେ କ'ଣ କରିବେ ଆପଣଙ୍କର, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେବ, ସବୁ ଗ୍ରାମରେ ଇନକ୍ୱାରି ମଧ୍ୟ ହେବ, ସର୍ଭେ ହେବ, ଆପଣଙ୍କର ପ୍ରପର୍ଟି କାର୍ଡ଼ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ଶନିବାର ରାୟଗଡ଼ା ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 242ଟି, କ'ଣ କହିଲି, 242ଟି ସମ୍ପତ୍ତି କାର୍ଡ଼ ପ୍ରଦାନ ମଧ୍ୟ କରିଛନ୍ତି। ତ ସ୍ୱାମିତ୍ୱ ଯୋଜନାରେ ଜମିରେ ମାଲିକାନା ସହିତ ପ୍ରପର୍ଟି କାର୍ଡ଼ ମଧ୍ୟ ଦିଆ, ମାଲିକ ଯିଏ ଅଛି ତାଙ୍କର ସ୍ୱତନ୍ତ୍ର ଯେତିକି ସମ୍ପତ୍ତି ଅଛି, ସେମାନଙ୍କୁ ସମ୍ପତ୍ତି ପାଇଁ ଆପଣ ପ୍ରପର୍ଟି କାର୍ଡ଼ ମଧ୍ୟ ବାଣ୍ଟିଛନ୍ତି। କେଉଁଠି ନା ରାୟଗଡ଼ାରେ କେତେ 242ଟି କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଖୁଦ୍ ନିଜେ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତି ବିକାଶ ହୋଇଯିବ। ଏଥିରେ ଗ୍ରାମୀଣ ଅର୍ଥନୀତି ବିକାଶ ମଧ୍ୟ ବନ୍ଦ ହେଇଯିବ। ଆଉ ସରକାର ମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରପର୍ଟି କାର୍ଡ଼ ମାଧ୍ୟମରେ ସାଧାରଣ ଲୋକ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ସୁବିଧା ନେଇପାରିବେ, ବ୍ୟାଙ୍କରୁ ଲୋନ୍ ମଧ୍ୟ ନେଇପାରିବେ। ପୂର୍ବରୁ ସରକାର ଜମି ପଟ୍ଟା ଦେଉଥିଲେ, କିନ୍ତୁ ଏବେ ଚିହ୍ନଟ ବେଳେ ଜମି ମିଳୁନଥିଲା। ଆଉ ସ୍ୱାମିତ୍ୱ ଯୋଜନାରେ ଏଇ ଯେଉଁ ଯୋଜନା ଅଧୀନରେ ଆପଣ ରହିବ ଆଉ କୌଣସି ଆପଣଙ୍କର ଅସୁବିଧା ହେବନି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆପଣ ଯେଉଁ କିଛି ଗୋଟେ ଲୋନ୍ କ୍ଷେତ୍ରରେ ଆପଣ ଯଦି ଜମି ଦେଇ ପଟ୍ଟା ଦେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣ ମିସମ୍ୟାଚ୍ ହେଉଛି ବା ଜମି ତ ଆପଣ ଜମିର ପଟ୍ଟା ନିଶ୍ଚିତ ଭାବରେ ପାଇପାରୁନାହାନ୍ତି, ଯେଉଁଟା ଆପଣଙ୍କୁ ପୂର୍ବରୁ ଆପଣ ଚିହ୍ନଟ କରି ରଖାହେବ, ଆପଣ ତାପରେ ଯଦି ଆପଣ ଦିଅନ୍ତି, ଆପଣ ସ୍ୱତନ୍ତ୍ର ସେ କାର୍ଡ଼ରେ ମଧ୍ୟ ସବୁକିଛି ଆପଣଙ୍କ ଜମିର ପରିମାଣ ମଧ୍ୟ ସେଥିରେ ମେନସନ୍ କରାହେଇଥିବ। ଜମିର ପଟ୍ଟା ଯଦି ଆପଣ କୌଣସି କ୍ଷେତ୍ରରେ ଯାଉଛି ବା କୌଣସି ପ୍ରକାର ଲୁଟ୍ ହେଉଛି, ତ ଆପଣଙ୍କର ପ୍ରପର୍ଟି କାର୍ଡ଼ରେ ମଧ୍ୟ ସବୁକିଛି ଆପଣଙ୍କର କ'ଣ ହେବ, ସବୁ ମେନସନ୍ ମଧ୍ୟ କରାହେଇଥିବ। କିଛି ବି ଆପଣଙ୍କୁ ତ୍ରୁଟି ହେବାର ଆଉ ସମ୍ଭାବନା ନାହିଁ। ସାରା ଦେଶରେ 10ଟି ରାଜ୍ୟରେ ଏଇ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାମିତ୍ୱ ଯୋଜନା ଲାଗୁ ହୋଇଛି। ରାୟଗଡ଼ାରେ ଜଣେ ହିତାଧିକାରୀ ଗଜେନ୍ଦ୍ର ସିଂହଙ୍କ ତାଙ୍କ ପ୍ରଧାନମନ୍ତ୍ରୀ ସହ ପ୍ରଧାନମନ୍ତ୍ରୀ କନଫରେନ୍ସରେ କଥା ମଧ୍ୟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କନଫରେନ୍ସ ସହିତ ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ତ ଏଥିପାଇଁ ଆପଣଙ୍କର ଏରିଆରେ ଆରମ୍ଭ ହେବ ଧୀରେ ଧୀରେ କରିକି, ଯେଉଁଟା ପାଞ୍ଚଟି ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇସାରିଛି, ଆପଣଙ୍କ ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଆରମ୍ଭ ହେବ। ଆପଣମାନେ କ'ଣ ହେବ, ଏଇ ସ୍ୱାମିତ୍ୱ ଯୋଜନା ମଧ୍ୟ ଆପଣଙ୍କର ଜମି, ଆପଣଙ୍କର ସବୁକିଛି ଡାଟା ମଧ୍ୟ ଆପଣ ରଖିପାରିବେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କର ସବୁକିଛି ଅପଡ଼େଟ୍ ହେବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜିଲ୍ଲାରେ ମଧ୍ୟ ଆଗାମୀ ଦିନ ଅବଗତ ମଧ୍ୟ ହେଇଯିବ।